ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓ ଓଡ଼ିଶା ଜିକେର ପାର୍ଟ 3ରେ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଅଲରେଡ଼ି ଦୁଇଟା ଆମେ ଦେଖି ନେଇଥିଲେ ଓଡ଼ିଶା ଜିକେର ପାର୍ଟ 2, ଇଏ ସରି, ପାର୍ଟ 3 ଭିଡ଼ିଓ ଆମେ ଆଜି ଡିସ୍କସନ୍ କରିବା। ଆଜି ଯେତିକି ବି ସବୁ କୋଶ୍ଚିନ୍ ରଖାଯାଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସବୁ ରଖାଯାଇଛି, ସେଗୁଡ଼ିକ ଆମେ ପୁରା ଡିଟେଲ୍ ଏଇଠି ଡିସ୍କସନ୍ କରିବା। ଆଉ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କର ବେଶ ହେଲ୍ପଫୁଲ୍ ହେବ ଏଇ କୋଶ୍ଚିନ୍ ଗୁଡ଼ିକ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଶୀଘ୍ର ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଛୋଟ ଗୋଟେ ରିକ୍ୱେଷ୍ଟ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କହିଲା, "When was the Utkal Sabha established at Cuttack?" ମୁଁ ଡିଟେଲ୍ସ ଓଡ଼ିଆରେ ଆପଣମାନଙ୍କୁ ଜଣେଇବି, କୋଶ୍ଚିନ୍ ବୁଝେଇବି ଆପଣମାନଙ୍କୁ। When was the Utkal Sabha established at Cuttack? ମାନେ କଟକରେ ଉତ୍କଳ ସଭା କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ମାନେ କେବେ ପ୍ରତିଷ୍ଠା କରାଯାଇଥିଲା, ଆପଣମାନଙ୍କୁ କୋଶ୍ଚିନ୍ ପଚାରିଲା। ବୁଝିପାରିଲେ କ'ଣ? ଦେଖନ୍ତୁ, ଉତ୍କଳ ସଭା କେବେ ସ୍ଥାପନ କରାହେଇଥିଲା, ବୁଝିପାରିଲେ? ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ, ସବୁ ଆମେ ଡିସ୍କସନ୍ କରିବା ଟୋଟାଲି। ଫାର୍ଷ୍ଟ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଦେଖନ୍ତୁ ଆପଣମାନେ, ଅପସନ୍ ଏ ଅଛି 1880, ଅପସନ୍ ବି ଅଛି 1881, ଅପସନ୍ ସି ଅଛି 1882, ଅପସନ୍ ଡି ଅଛି 1883। ତ କ'ଣ ହେବ ଆପଣମାନେ ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣମାନଙ୍କର 1882 ମସିହାରେ। କ'ଣ କହିଲେ? 1882 ମସିହା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ଦେଖନ୍ତୁ, ୟା ବିଷୟରେ ଆଉ ଟିକେ ଆମେ ଯଦି ଡିଟେଲ୍ସ ଡିସ୍କସନ୍ କରିବା, ଉତ୍କଳ ସଭା ତ ଫାଷ୍ଟ ଜାଣିଲେ, 1882ରେ ଇଏ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଯଦି ଆମେ ଦେଖିବା ୟାର ସଭାପତି କିଏ ଥିଲେ, ଆମେ ଯଦି ଦେଖିବା ୟାର ପ୍ରେସିଡେଣ୍ଟ, କ'ଣ କହିଲେ? ପ୍ରେସିଡେଣ୍ଟ କଥା ଯଦି ଆମେ କହିବା, ପ୍ରେସିଡେଣ୍ଟ କିଏ ଥିଲେ ୟାର? ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ। ବୁଝିପାରିଲେ ସମସ୍ତେ? କିଏ ଥିଲେ ପ୍ରେସିଡେଣ୍ଟ? ଥିଲେ କିଏ? ଚୌଧୁରୀ କାଶୀନାଥ ଦାସ। କାଶୀନାଥ ଦାସ। କାଶୀନାଥ ଦାସ ଥିଲେ ୟାର ପ୍ରେସିଡେଣ୍ଟ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ଆଉ ସେକ୍ରେଟାରୀ ମଧ୍ୟ, ଫାଷ୍ଟ ସେକ୍ରେଟାରୀ କିଏ ଥିଲେ? ଫାଷ୍ଟ ସେକ୍ରେଟାରୀ ମଧ୍ୟ ଇଏ ନିଜେ ହିଁ ଥିଲେ, ଚୌଧୁରୀ କାଶୀନାଥ ଦାସ। ବୁଝିପାରିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Who among the following was the first president of Utkal Sabha? ଏଇ କ୍ୱେଶ୍ଚିନ୍ ଆମେ ଟିକେ ଏବେ ଜଷ୍ଟ ଫାଷ୍ଟ କ୍ୱେଶ୍ଚିନ୍ ଏକା ଡିସ୍କସନ୍ କରିଥିଲେ 1882ରେ। ତ 1882ରେ ଆମେ ଦେଖିଲେ, 1882ରେ ଉତ୍କଳ ସଭା ଫର୍ମେସନ୍ ହେଇଥିଲା, ଇଏ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ୟାର ପ୍ରେସିଡେଣ୍ଟ କିଏ ଥିଲେ? ୟାର ପ୍ରେସିଡେଣ୍ଟ ଆମେ ଯଦି ଦେଖିବା, ପ୍ରେସିଡେଣ୍ଟ ଏବେ ସେଇ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କୁ ପଚାରିଲା, Who among the following was the first president of Utkal Sabha? ବୁଝିପାରିଲେ? ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଉତ୍କଳ ସଭା ହେଲେ କିଏ? କାଶୀନାଥ ଦାସ। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3କୁ ଦେଖନ୍ତୁ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? Who among the following was the first president, who among the following was the first president of Utkal Sabha? ଏଇଟା ତ ଆମେ ଦେଖିଲେ, ଡିସ୍କସନ୍ କଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, Who was the head of the Satya Mahima Dharma? ସତ୍ୟ ମହିମା ଧର୍ମର ହେଡ୍ କିଏ? ବୁଝିପାରିଲେ କ୍ୱେଶ୍ଚିନ୍ କ'ଣ? ସତ୍ୟ ମହିମା ଧର୍ମର ହେଡ୍ କିଏ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। Who was the head of the Satya Mahima Dharma? ବୁଝିପାରିଲେ? ଅପସନ୍ ଏ କ'ଣ ଅଛି ଦେଖନ୍ତୁ। ଅପସନ୍ ଏ ମହିମା ଗୋସାଇଁ, ଅପସନ୍ ବି ଅଛି କ'ଣ ଢେଙ୍କାନାଳ, ଅପସନ୍ ବି ଅଛି ଦୋରା ବିଷୋୟୀ, ଅପସନ୍ ଡି ଅଛି ନନ୍ ଅଫ୍ this. ଆପଣମାନେ ସମସ୍ତ ଅପସନ୍ ଗେସ୍ କରିପାରୁଥିବେ କ'ଣ ହେବ। ମହିମା ଗୋସାଇଁ। କ'ଣ? ମହିମା ଗୋସାଇଁ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ସତ୍ୟ ମହିମା ଧର୍ମର ଇଏ ହେଉଛନ୍ତି କ'ଣ ସଂସ୍ଥାପକ। Who was the head ବୋଲି ପଚାରିଥିଲା ଆପଣମାନଙ୍କୁ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 3 ସରିଗଲା। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? Who established the first printing press of Odisha at Cuttack? ଓଡ଼ିଶାରେ, ମାନେ ଓଡ଼ିଶାର କଟକରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ? Who established the first printing press of Odisha at Cuttack in 1837? 1837ରେ first ପ୍ରିଣ୍ଟିଂ ପ୍ରେସ୍କୁ ସ୍ଥାପନ କରିଥିଲେ ମାନେ କିଏ ସ୍ଥାପନ କରିଥିଲେ ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିଲା। ବୁଝିପାରିଲେ କ'ଣ? ଦେଖନ୍ତୁ, ଅପସନ୍ ଏ ଅଛି କ'ଣ? Raja of the Khallikote, Raja of Khallikote, Rammohan Roy, option C Christian missionaries, ଆଉ ଅପସନ୍ ଡି ଅଛି ଜୟରାଜଗୁରୁ। କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ କିଏ? ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର correct answer, Christian missionaries. Christian missionaries ମାନେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ କେଉଁଠି? କଟକରେ 1837 ମସିହାରେ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Who among the following formed Utkal Brahmo Samaj? Utkal Brahmo Samaj at Cuttack. Utkal Brahmo Samaj କିଏ ସ୍ଥାପନ କରିଥିଲେ, ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। ଦେଖନ୍ତୁ କ'ଣ ହେବ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍? କ'ଣ ହେବ ଏହାର ଆନ୍ସର୍? ଦେଖନ୍ତୁ, କେଶବ ଚନ୍ଦ୍ର ସେନ, ପ୍ରତାପ ଚନ୍ଦ୍ର, ରାମମୋହନ ରାୟ, ହରନାଥ ଭଟ୍ଟାଚାର୍ଯ୍ୟ। ଆନ୍ସର୍ ଦେଖନ୍ତୁ କ'ଣ ହେବ। ଆନ୍ସର୍ ହେଇଯିବ ଆପଣମାନଙ୍କର correct answer option number D. Option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ହରନାଥ ଭଟ୍ଟାଚାର୍ଯ୍ୟ। ମାନେ ଇଏ ଉତ୍କଳ ବ୍ରହ୍ମ ସମାଜ କଟକରେ ସ୍ଥାପନ କରିଥିଲେ। ଆଉ କେବେ ଯଦି ପଚାରିଲା ଆପଣମାନଙ୍କୁ, ଆନ୍ସର୍ ଆପଣ କ'ଣ ଦେବେ? ସରି, କେବେ ଆପଣମାନଙ୍କୁ ଯଦି କ୍ୱେଶ୍ଚିନ୍ ପଚାରିଲା କ'ଣ କହିବେ? 1869ରେ। କେବେ? 1869ରେ ଉତ୍କଳ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ସରିଗଲା 5 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। Which were the two important centers of Brahmo movement in Odisha? ଓଡ଼ିଶାରେ ମାନେ ବ୍ରହ୍ମ ସମାଜ କିମ୍ବା ବ୍ରହ୍ମ ମୁଭମେଣ୍ଟ ଯେଉଁ ହେଇଥିଲା, ଯେଉଁ ଆନ୍ଦୋଳନ ଚାଲିଥିଲା, ବ୍ରହ୍ମ ଆନ୍ଦୋଳନ, ସେ ଟାଇମ୍ରେ ମାନେ which were two important center, ମାନେ ମୁଖ୍ୟ ଦୁଇଟି କେନ୍ଦ୍ର କ'ଣ ଥିଲା ଓଡ଼ିଶାରେ? ମାନେ ମୁଖ୍ୟ ଦୁଇଟା ସ୍ଥାନ, ଆମେ ଯଦି ସ୍ଥାନ ହିଁ ପଚାରିଛି। Which were the two important centers of Brahmo movement, ମାନେ ବ୍ରହ୍ମ ମୁଭମେଣ୍ଟର ଦୁଇଟା ଯେଉଁ କ'ଣ ଇମ୍ପୋର୍ଟାଣ୍ଟ ସେଣ୍ଟର୍ସ, ମାନେ ମୁଖ୍ୟ କେନ୍ଦ୍ର ଦୁଇଟା କ'ଣ ଥିଲା, ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। ବୁଝିପାରିଲେ ଫ୍ରେଣ୍ଡସ୍? ତାର ଆନ୍ସର୍ କ'ଣ ହେବ ଦେଖନ୍ତୁ। Puri and Cuttack option A, Balasore and Puri, Cuttack and Balasore, Khordha and Puri. ଆପଣମାନେ ଆନ୍ସର୍ ମନେ ରଖନ୍ତୁ କ'ଣ ହେବ। କଟକ ଆଣ୍ଡ ବାଲେଶ୍ୱର ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କଟକ ଆଉ ବାଲେଶ୍ୱର ଥିଲା ମୁଖ୍ୟ ଦୁଇଟି କେନ୍ଦ୍ର ଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 6 ସରିଗଲା। କ୍ୱେଶ୍ଚିନ୍ ନମ୍ବର 7କୁ ଦେଖନ୍ତୁ। People in Odisha held protest meetings at which of the places during Swadeshi movement? ଆପଣମାନଙ୍କୁ କ୍ୱେଶ୍ଚିନ୍ ମୁଁ ଡିଟେଲ୍ସ ବୁଝାଉଛି। ପିପୁଲ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଯେତେବେଳେ ଚାଲିଥିଲା କ'ଣ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା, ସେତିକିବେଳେ ଓଡ଼ିଶା ହେଲ୍ଡ ପ୍ରୋଟେଷ୍ଟ, ସେଇ ଯେଉଁ ଆନ୍ଦୋଳନରେ ମୁଖ୍ୟ ଆମର ସଭାସ୍ଥଳ ଗୁଡ଼ିକ କେଉଁଠି କେଉଁଠି ଥିଲା ଆପଣମାନଙ୍କୁ ପଚାରିଲା। Which of the places during Swadeshi movement, ଏଇଟା ମାନେ ପ୍ରୋଟେଷ୍ଟ ଯେଉଁ ମିଟିଂ ହେଉଥିଲା, ମିଟିଂର ପ୍ଲେସ୍ କ'ଣ କ'ଣ ଥିଲା କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଦେଖନ୍ତୁ। ଅପସନ୍ କ'ଣ କ'ଣ ଅଛି? Balasore, option B Sambalpur, option C Puri, option D all of the above. ବୁଝିପାରିଲେ କ'ଣ କ'ଣ ହେବ ଦେଖନ୍ତୁ। କ'ଣ ହେଇଯିବ ସ୍ୱଦେଶୀ ମୁଭମେଣ୍ଟର ସବୁଗୁଡ଼ାକ ଅପସନ୍ ଏ ବି ହେବ, ବି ବି ହେବ, ସି ବି ହେବ, ସବୁଗୁଡ଼ାକ ହେବ। ମାନେ କ'ଣ ହେଲା? Option all of the above ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ ଯିବା, ସ୍ୱଦେଶୀ ମୁଭମେଣ୍ଟ ଯଦି ଆପଣମାନଙ୍କୁ ପଚାରିଲା କେବେ ଷ୍ଟାର୍ଟ ହେଇଥିଲା, ଆପଣମାନେ ଆନ୍ସର୍ ଦେବେ କ'ଣ? ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା 1905ରେ। 1905ରେ ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଇଥିଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର। ବାଲେଶ୍ୱର ଅପସନ୍ ଅଛି, ପୁରୀ ଅଛି, ସମ୍ବଲପୁର ଅଛି, କଟକ ନାହିଁ, କଟକ ଅପସନ୍ ନଥିଲା, ସରି। ବାଲେଶ୍ୱର, ସମ୍ବଲପୁର, ପୁରୀ ଆଉ କଟକ ଗୋଟେ ହେବ, କଟକ ନାହିଁ ଅପସନ୍, ତେଣୁ ଆମେ all of the ଏବଭକୁ ଅପସନ୍କୁ ଚୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ସରିଗଲା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା ଦେଖନ୍ତୁ ଭଲରେ। Satyabadi school in Puri during the Swadeshi movement established by, ମାନେ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରୁଥିବେ ନା, ସ୍ୱଦେଶୀ ଆନ୍ଦୋଳନ ସମୟରେ ପୁରୀରେ, କେଉଁଠି? ଇନ୍ ପୁରୀ, ପୁରୀରେ ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ବୁଝିପାରୁଛନ୍ତି କ୍ୱେଶ୍ଚିନ୍?
ପୁରୀରେ ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ଆପଣମାନେ ଭଲ ଭାବରେ ଜାଣନ୍ତି ଏଇଟା ଆନ୍ସର୍। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ତଥାପି ଅପସନ୍ ଦେଖି ନିଅନ୍ତୁ, ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଦିବାକର ପଟ୍ଟନାୟକ। ଆପଣମାନଙ୍କର ମନରେ ଅପସନ୍ ଉଙ୍କି ମାରୁଥିବ, ଗେସ୍ କରିକି କହିପାରିବେ ଆପଣ। କ'ଣ ହେବ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଉ କେବେ ଯଦି ପଚାରିଲା, ଗୋପବନ୍ଧୁ ଦାସ ତ ଇଏ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ ନା 12 ଅଗଷ୍ଟ। କେବେ? 12 ଅଗଷ୍ଟ 1909। ବୁଝିପାରିଲେ ଫ୍ରେଣ୍ଡସ୍? 1909 12 ଅଗଷ୍ଟରେ ଇଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେଉଁଠି? ସାକ୍ଷୀଗୋପାଳରେ, ପୁରୀର ସାକ୍ଷୀଗୋପାଳରେ। ବୁଝିପାରିଲେ? ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଜଣେଇଦେଲି ମୁଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 9, who founded the Satyabadi School with nationalist spirit in Odisha? ମାନେ ଜାତୀୟତା ମନୋଭାବକୁ ନେଇକି ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ଏବେ ହିଁ ସେଇ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିଥିଲେ। ଅପସନ୍ ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 10, in which year Utkal Sammilani formed? Utkal Sammilani କେବେ ସୃଷ୍ଟି ହେଇଥିଲା, କେବେ ଫର୍ମ, କେବେ ମାନେ ପ୍ରସ୍ତୁତ ହେଇଥିଲା, କେବେ ପ୍ରସ୍ତୁତ କରାଯାଇଥିଲା ଉତ୍କଳ ସମ୍ମିଳନୀ? କ୍ୱେଶ୍ଚିନ୍ ନମ୍ବର 10, ବୁଝିପାରିଲେ କ'ଣ ହେବ ଦେଖନ୍ତୁ, 1903, 1900 ନା 1910, 1999, କେଉଁଟା ହେବ ଦେଖନ୍ତୁ। ସମସ୍ତେ ଜାଣିଥିବେ ୟାର ଆନ୍ସର୍। କେବେ? 1903। କରେକ୍ଟ ଆନ୍ସର୍ ହେଇଯିବ କ'ଣ? 1903, ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 ସରିଗଲା। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି? Mahatma Gandhi came to Odisha for promoting non cooperation movement in year. ମାନେ କ୍ୱେଶ୍ଚିନ୍ ବୁଝନ୍ତୁ, ମାନେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, କ'ଣ ପାଇଁ ଆସିଥିଲେ ନା ନନ୍ କୋଅପରେସନ୍ ମୁଭମେଣ୍ଟ, ମାନେ ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ୍ କରିବା ପାଇଁ ଆସିଥିଲେ। କେବେ ଆସିଥିଲେ ଓଡ଼ିଶା, କେବେ ଆସିଥିଲେ? ଏଇଟା ଗୋଟେ most important question, most important question ଗୋଟେ ମନେ ରଖନ୍ତୁ। ଏଇଟା କେବେ ଆସିଥିଲେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା, ଆପଣମାନେ ଆନ୍ସର୍ କ'ଣ ଦେବେ ଦେଖନ୍ତୁ। ସମସ୍ତେ ଜାଣିଛନ୍ତି 1921ରେ ମହାତ୍ମା ଗାନ୍ଧୀ ଆସିଥିଲେ। 1921ରେ, ମାନେ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Who led the salt Satyagraha in Balasore district? Balasore ଡିଷ୍ଟ୍ରିକ୍ଟରେ ଲବଣ ସତ୍ୟାଗ୍ରହକୁ, ମାନେ ଲବଣ ସତ୍ୟାଗ୍ରହର ପ୍ରମୁଖ ନେତା କିଏ ଥିଲେ? ମାନେ ହୁ ଲେଡ୍, କାହା ନେତୃତ୍ୱରେ ଲବଣ ସତ୍ୟାଗ୍ରହ ହେଇଥିଲା? କ୍ୱେଶ୍ଚିନ୍ ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ଅପସନ୍ ଏ ସୁରେନ୍ଦ୍ରନାଥ ଦାସ, ନାରାୟଣ ବିଭାବର ସାମନ୍ତ, ବୀରକିଶୋର ଦାସ, ଲକ୍ଷ୍ମୀନାରାୟଣ ମିଶ୍ର। କ'ଣ ହେବ ଦେଖନ୍ତୁ ଆନ୍ସର୍। ସମସ୍ତେ ଜାଣିଥିବେ ଆନ୍ସର୍ ହୁଏତ। ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ'ଣ? ସୁରେନ୍ଦ୍ରନାଥ ଦାସ। ସୁରେନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ ହୋଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଲା? When did the salt law was broken? Salt law କେବେ ବ୍ରୋକେନ୍ କରାହେଇଥିଲା? ଇଞ୍ଚୁଡ଼ି। ଇଞ୍ଚୁଡ଼ି କେଉଁଠି ଅଛି? ବାଲେଶ୍ୱରରେ ଅଛି। ଦେଖନ୍ତୁ ଇଞ୍ଚୁଡ଼ି, ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଦେବ, ଇଞ୍ଚୁଡ଼ି କେଉଁ ଡିଷ୍ଟ୍ରିକ୍ଟରେ ଅଛି ଯଦି ପଚାରିଦେଲା, ଆପଣମାନେ କ'ଣ ଆନ୍ସର୍ ଦେବେ? ଇଞ୍ଚୁଡ଼ି ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଉ କେବେ ସଲ୍ଟ ଲ, ମାନେ ଏ ଯେଉଁ ଲବଣ ସଲ୍ଟ ଲ, ମାନେ ବୁଝିପାରୁଥିବେ ଆପଣମାନେ, ଲବଣ ଯେଉଁ ଟାକ୍ସ ଯେଉଁ ନେଉଥିଲେ ଇଂରେଜମାନେ, ସେ ଲବଣ ନିୟମକୁ ଭଙ୍ଗ କରାଯାଇଥିଲା କେବେ? ଇଞ୍ଚୁଡ଼ିରେ। ଇଞ୍ଚୁଡ଼ି କେଉଁଠି ଅଛି? ବାଲେଶ୍ୱରରେ ଅଛି। କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ ଦିଅନ୍ତୁ, କ'ଣ ହେବ? 6 ଏପ୍ରିଲ, 6 ଏପ୍ରିଲ ନା 14 ଏପ୍ରିଲ ନା 12 ଏପ୍ରିଲ ନା 13 ଏପ୍ରିଲ? କ'ଣ ହେବ ଦେଖନ୍ତୁ। 14 ଏପ୍ରିଲ 1930 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 14 ଏପ୍ରିଲ 1930, ବୁଝିପାରିଲେ? ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, 14 number question, where was the Odisha States People Conference organized? Odisha State People's Conference ମାନେ 1931ରେ ମାନେ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ ମାନେ ଜନସଭା 1931 ମସିହାରେ ଓଡ଼ିଶାରେ ଜନସଭା କେଉଁଠାରେ ଆୟୋଜିତ କରାଯାଇଥିଲା? ହ୍ୱେୟାର, କେଉଁଠାରେ ହେଇଥିଲା? କ'ଣ ହେବ ଦେଖନ୍ତୁ, ମୟୂରଭଞ୍ଜ ହେବ ନା ବାଲେଶ୍ୱର, କଟକ ନା ନନ୍ ଅଫ୍ the above? କ'ଣ ଅଛି ଦେଖନ୍ତୁ, କ'ଣ ହେଇଯିବ ଆପଣମାନଙ୍କର? ସମସ୍ତେ ଜାଣିଛନ୍ତି 1931ରେ କେଉଁଠି ଜନସଭା ହେଇଥିଲା? Option C correct answer ହେଇଯିବ ଆପଣମାନଙ୍କର, କଟକରେ ହେଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 15 number question. The first Odisha States People Conference was held under the presidency of, ମାନେ ଯେଉଁ ହେଇଥିଲା ଜନସଭା ହେଇଥିଲା ଓଡ଼ିଶା, ପ୍ରଥମ ଜନସଭା ଯେଉଁ ଓଡ଼ିଶାରେ ହେଇଥିଲା, ଏଇଟା କାହା ସଭାପତିତ୍ୱରେ ହେଇଥିଲା ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। କାହା ସଭାପତିତ୍ୱରେ ହେଇଥିଲା? କ'ଣ ହେବ ଆନ୍ସର୍ କୁହନ୍ତୁ। ଅପସନ୍ ଏ ଅଛି ବାଲୁଙ୍କେଶ୍ୱର ଆଚାର୍ଯ୍ୟ, ଅପସନ୍ ବି ଅଛି ଭୁବନାନନ୍ଦ ଦାସ, ଅପସନ୍ ସି ଅଛି ରାଧାନାଥ ରଥ, ଗୋବିନ୍ଦ ଚନ୍ଦ୍ର ମିଶ୍ର। କ'ଣ ହେଇଯିବ answer? Correct answer option B ହେଇଯିବ କରେକ୍ଟ ଆନ୍ସର୍, ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସ ୟାଙ୍କର ସଭାପତିତ୍ୱରେ କ'ଣ ହେଇଥିଲା? ଜନସଭା ଅନୁଷ୍ଠିତ ହୋଇଥିଲା ଓଡ଼ିଶାରେ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। Who was appointed as the director of the Individual Civil Disobedience Movement? ମାନେ ଏ ଯେଉଁ ଥିଲା ବ୍ୟକ୍ତିଗତ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ମାନେ କ'ଣ ବୁଝିଲେ? ଦେଖନ୍ତୁ ଏ ଲାଇନଟା, Who was appointed as the director, ମାନେ ନିର୍ଦ୍ଦେଶକ କିଏ ଥିଲେ କେଉଁଟାର? ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ମାନେ ଓଡ଼ିଶାରେ ଯେଉଁ କ'ଣ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା, ତାର ନିର୍ଦ୍ଦେଶକ କିଏ ଥିଲେ, ଡିରେକ୍ଟର କିଏ ଥିଲେ, ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ଆନ୍ସର୍ ଦେଖନ୍ତୁ, ସମସ୍ତେ ଗେସ୍ କରିପାରୁଥିବେ। କ'ଣ କ'ଣ ଅଛି ଅପସନ୍ ଅଛି? ଏଚ୍ କେ ମହତାବ ମାନେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମାଦେବୀ। କ'ଣ ହେବ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Who among the following became a martyr in Odisha during the Quit India Movement? Most important question, most important question ଏଇଟା। କ'ଣ? Who among the following became a martyr in Odisha during the Quit India Movement? ମାନେ ବୁଝନ୍ତୁ କ୍ୱେଶ୍ଚିନ୍, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମାନେ ଏ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କିଏ ଶହୀଦ ଭାବରେ, ମାନେ କିଏ ଶହୀଦ ହେଇଯାଇଥିଲେ? ପ୍ରଥମ ଶହୀଦ ଆମେ ବି ଯଦି କହିବା, who among the following became a martyr, ମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିଜ ଦେଶ ପାଇଁ ନିଜର ଜୀବନକୁ ପ୍ରାଣତ୍ୟାଗ କରିଦେଇଥିଲେ? ସେ ଫାଶୀ ଦଣ୍ଡରେ ମଧ୍ୟ ଝୁଲିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। କ'ଣ ହେବ ଆନ୍ସର୍? ବାଜି ରାଉତ ନା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ନା ରଘୁ ଦିବାକର? କ'ଣ ହେବ କୁହନ୍ତୁ ଆନ୍ସର୍? ସମସ୍ତେ ମାନେ ଜାଣିପାରୁଥିବେ ଆନ୍ସର୍ କ'ଣ ହେବ। ବିର୍ସା ମୁଣ୍ଡା ନା ଲକ୍ଷ୍ମଣ ନାୟକ? କ'ଣ ହେବ? ଅପସନ୍ ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଲକ୍ଷ୍ମଣ ନାୟକ। ଓଡ଼ିଶାର ହିରୋ ବୋଲି, ଓଡ଼ିଶାର ହିରୋ ଭାବେ ବି ଜଣାଶୁଣା କିଏ? ଲକ୍ଷ୍ମଣ ନାୟକ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 18 କ'ଣ କହିଲା? When was the hero of Odisha Laxman Nayak executed? Question ବୁଝନ୍ତୁ first. When was the hero of Odisha, ଏବେ ଟିକେ ଆଗରୁ କହିଲି ଲକ୍ଷ୍ମଣ ନାୟକଙ୍କୁ କ'ଣ କୁହାଯାଏ? ହିରୋ ଅଫ୍ ଓଡ଼ିଶା, ଓଡ଼ିଶାର ହିରୋ ବୋଲି କୁହାଯାଏ। ୟାଙ୍କୁ କେବେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା? ବୁଝିପାରୁଛନ୍ତି କ୍ୱେଶ୍ଚିନ୍ କ'ଣ ହେବ? ଦେଖନ୍ତୁ ଆନ୍ସର୍ ମନେ ରଖନ୍ତୁ ସମସ୍ତେ। କ'ଣ? 29 ମାର୍ଚ୍ଚ 1943 ମସିହାରେ ୟାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। କେଉଁଠି ନା ବ୍ରହ୍ମପୁର ଜେଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, 19 number. Which of the following events in Odisha is similar to Jallianwala Bagh incident in Punjab? ମାନେ କ୍ୱେଶ୍ଚିନ୍ ବୁଝନ୍ତୁ, ଓଡ଼ିଶାର କେଉଁ ଘଟଣା, ଓଡ଼ିଶାର କେଉଁ ଘଟଣା, which of the following events in Odisha, ଓଡ଼ିଶାର କେଉଁ ଘଟଣା ଯିଏକି କ'ଣ କାହା ସହିତ ସାଦୃଶ୍ୟ, ସିମିଲାର ମାନେ କ'ଣ ତା ସଦୃଶ ଅଟେ, କାହା ସଦୃଶ ନା ଜାଲିଆନାୱାଲାବାଗ ଇନସିଡେଣ୍ଟ। ସମସ୍ତେ ଜାଣିଛନ୍ତି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା କେଉଁଠି? ପଞ୍ଜାବରେ ହେଇଥିଲା। ସେମିତି ପଞ୍ଜାବରେ ଯେମିତି ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେମିତି ଓଡ଼ିଶାର କେଉଁ ସ୍ଥାନରେ ସେମିତି ଏକ ଘଟଣା ହେଇଥିଲା? ସମସ୍ତେ ଜାଣିଛନ୍ତି କେଉଁଠି ନା ବାଲେଶ୍ୱର ଇରମ କେଉଁଠି ହେଇଥିଲା?
ସରି, କେଉଁଠି ହେଇଥିଲା ନା ଇରମ। ବୁଝିପାରୁଛନ୍ତି? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର correct answer, option number B। କ'ଣ? ମାସାକ୍ରେ ଅଫ୍ ଇରମ, ମାନେ ଇରମ ହତ୍ୟାକାଣ୍ଡ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ହଁ, ଏଇଟା ଆପଣମାନଙ୍କୁ କହିବାକୁ ଭୁଲିଗଲି ଯେ ଇରମ ହତ୍ୟାକାଣ୍ଡ କେବେ ହେଇଥିଲା। ଯଦି ଆପଣମାନଙ୍କୁ ପଚାରିଲା, ଆପଣମାନେ କ'ଣ ଆନ୍ସର୍ ଦେବେ? 28 ସେପ୍ଟେମ୍ବର 1942। କେବେ? ମନେ ରଖିଥାନ୍ତୁ ଏଇ ଡେଟ୍ଟା। କେବେ? 28 ସେପ୍ଟେମ୍ବର 1942, 1942। ବୁଝିପାରିଲେ ଫ୍ରେଣ୍ଡସ୍? 28 ସେପ୍ଟେମ୍ବର 1942ରେ ହେଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 19 ସରିଗଲା। Question number 20। Question number 20 କ'ଣ କହିଲା? Where in Odisha did the largest number of people died in massacre? ଏବେ ହିଁ ସେଇ କ୍ୱେଶ୍ଚିନ୍ ଆପଣମାନଙ୍କର ଟିକେ ଆଗରୁ ଡିସ୍କସନ୍ କଲି ପୂର୍ବ କ୍ୱେଶ୍ଚିନ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। କ'ଣ ହେବ ଦେଖନ୍ତୁ 20 ନମ୍ବର ଆନ୍ସର୍। ଢେଙ୍କାନାଳ ହେବ, କଟକ ହେବ, ବାଲେଶ୍ୱର ହେବ, ପୁରୀ ହେବ। ମାନେ କେଉଁଠାରେ? Where in Odisha did the largest number of people died in massacre? ମାନେ ହତ୍ୟାକାଣ୍ଡରେ କେଉଁଠାରେ ଲୋକ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ? କେଉଁଠି ହେବ? ଅପସନ୍ ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ବାଲେଶ୍ୱର। ଏବେ ଟିକେ ଆଗରୁ ଜଣେଇଲି ବାଲେଶ୍ୱର କେଉଁଠି ହେଇଥିଲା? ବାଲେଶ୍ୱର ଇରମ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ୟାକୁ କ'ଣ କରାଯାଇଛି? ସିମିଲାର ଭାବେ ଧରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21। Iram is famous as Raktatirtha for। ଏଇଟା ଗୋଟେ most important question. Most important question କେମିତି ଦେଖନ୍ତୁ। Iram is famous as Raktatirtha. Raktatirtha ଭାବେ କିଏ ଜଣାଶୁଣା? ରକ୍ତତୀର୍ଥ ଭାବେ ଇରମ ଜଣାଶୁଣା। ଇରମକୁ କ'ଣ କୁହାଯାଏ? ରକ୍ତତୀର୍ଥ ବୋଲି କୁହାଯାଏ। ଆଉ ଏଇଟା କ'ଣ ହେଇଥିଲା ଆପଣମାନେ ସମସ୍ତେ ଜାଣିପାରୁଥିବେ। କେଉଁଟା ହେବ? ମାସାକ୍ରେ ଆଟ୍ ମେଲନ ପଡ଼ିଆ। ମେଲନ ପଡ଼ିଆରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ବୁଝିପାରିଲେ? କେଉଁଠି? ଇରମରେ। ବୁଝିପାରୁଛନ୍ତି ନା ନାହିଁ? କେଉଁଠି ଇରମ କେଉଁଠି ଅଛି? ବାସୁଦେବପୁର ଡିଷ୍ଟ୍ରିକ୍ଟ। ସରି, ଭୁଲ କହିଲି। କ'ଣ ହେବ? ଇରମ ତ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନା, ବାସୁଦେବପୁର ନୁହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସରିଗଲା ଏଇଟା କେଉଁଟା? 21 ନମ୍ବର, 22 ନମ୍ବରକୁ ଯିବା। Who had led the Prajamandal movement? Prajamandal movement, who had led the Prajamandal movement in area of Dhenkanal? ଢେଙ୍କାନାଳରେ ପ୍ରଜାମଣ୍ଡଳ ଏ ଯେଉଁ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ବୁଝିପାରିଲେ? କ'ଣ ହେବ ଦେଖନ୍ତୁ ଆନ୍ସର୍। ଅପସନ୍ ଏ ଅଛି ବନମାଳୀ ଦାସ, ଅପସନ୍ ବି ଅଛି ବୈଷ୍ଣବ ଚରଣ ପଟ୍ଟନାୟକ, ଅପସନ୍ ସି ଅଛି ସାରଙ୍ଗଧର ଦାସ, ଅପସନ୍ ଡି ଅଛି ପ୍ରାଣନାଥ ପଟ୍ଟନାୟକ। କ'ଣ ହେବ ଆନ୍ସର୍ ଦେଖନ୍ତୁ। ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ବୈଷ୍ଣବ ଚରଣ ପଟ୍ଟନାୟକ। ବୈଷ୍ଣବ ଚରଣ ପଟ୍ଟନାୟକ ଇଏ କେଉଁଠି ନା ଢେଙ୍କାନାଳରେ ନେତୃତ୍ୱ ନେଇଥିଲେ ପ୍ରଜାମଣ୍ଡଳ ବିଦ୍ରୋହର। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। Odisha became a separate province in the year। ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଜାଣିପାରୁଥିବେ। 1936 ମସିହା। ମାନେ ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? 1936ରେ, ଏପ୍ରିଲ 1ରେ। ଉତ୍କଳ ଦିବସ ରୂପେ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି, ଜାଣିଥିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। କ୍ୱେଶ୍ଚିନ୍ ନମ୍ବର 24 କ'ଣ କହିଲା? The first Congress ministry was made under the leadership of। First Congress ministry, କଂଗ୍ରେସର ମନ୍ତ୍ରିମଣ୍ଡଳ କାହା ନେତୃତ୍ୱରେ ଗଠନ ହେଇଥିଲା ବୋଲି କ୍ୱେଶ୍ଚିନ୍ ପଚାରିଲା ଆପଣମାନଙ୍କୁ। ଫାଷ୍ଟ କଂଗ୍ରେସ ମିନିଷ୍ଟ୍ରି, ଓଡ଼ିଶାରେ ଯେଉଁ ପ୍ରଥମ କଂଗ୍ରେସ ସରକାର ଗଠନ ହେଇଥିଲା, କାହା ନେତୃତ୍ୱରେ, କାହାର ଲିଡରସିପ୍ରେ ସେଇଟା ହେଇଥିଲା? ବୁଝିପାରିଲେ? କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବିଶ୍ୱନାଥ ଦାସ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଯିଏକି କ'ଣ କରିଥିଲେ? ରିଜାଇନ୍ ଦେଇ ଦେଇଥିଲେ। ତାପରେ ହେଇଥିଲେ କିଏ? ପରବର୍ତ୍ତୀ ସମୟରେ ହେଇଥିଲେ ଆମର କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ ଏକା। କ'ଣ କହିଲା? After the resignation of the Congress ministry, Congress ministry, କଂଗ୍ରେସର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଦେବା ପରେ, ଅଣ୍ଡର ହୁମ୍, କାହାର ନେତୃତ୍ୱରେ, କେବେ ନଭେମ୍ବର 1941ରେ ପୁଣି ଥରେ କ'ଣ ହେଇଥିଲା? ସରକାର ଗଠନ ହେଇଥିଲା। ସବୁ ଏବେ ଟିକେ ଆଗରୁ କହିଲି ସେଇ କ୍ୱେଶ୍ଚିନ୍ ଆନ୍ସର୍। ପୂର୍ବ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଏହାର ଆନ୍ସର୍ ବି ଜଣାଇ ଦେଇଥିଲି ଆପଣମାନଙ୍କୁ। କ'ଣ ହେବ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପାରଳାଖେମୁଣ୍ଡିର ମହାରାଜ।
ବୁଝିପାରିଲେ? ତ ଲାଷ୍ଟ କ୍ୱେଶ୍ଚିନ୍ ଆମର ସରିଗଲା, 25ଟି କ୍ୱେଶ୍ଚିନ୍। ଯଦି ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବରେ ମୋତେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ବହୁତ ମାତ୍ରାରେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ନେକ୍ସଟ କ୍ଲାସ୍ରେ ପୁଣି ଆମେ ନେଇକି ଆସିବା ଓଡ଼ିଶା ଜିକେର ଆଉ ଅନ୍ୟ ସବୁ ପାର୍ଟ ଯାହା ବି ଅଛି। ଆମେ ହିଷ୍ଟ୍ରି ଡିସ୍କସନ୍ କରୁଛେ ଏବେ ବର୍ତ୍ତମାନ। ପୁଣି ୟାର ପରେ ଆମେ ଜୋଗ୍ରାଫିକୁ ଆସିଯିବା, ଜୋଗ୍ରାଫି ଦେଖିବା ଓଡ଼ିଶା ଜୋଗ୍ରାଫି ବିଷୟରେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.